ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଭାଗରେ ପଢ଼ିବା ସମୟ ପରିବେଗ ଗ୍ରାଫ। ଏଥିରେ ଯେଉଁ ଦୁଇଟି ମାପଦଣ୍ଡ ବ୍ୟବହାର କରାଯାଇଥାଏ ତାହା ହେଲା ସମୟ ଓ ଅନ୍ୟଟି ହେଲା ପରିବେଗ। ପରିବେଗ ସମୟ ଗ୍ରାଫରୁ ଆମେ ଯାହା ନିର୍ଣ୍ଣୟ କରିପାରିବା ତାହା ହେଲା ବିସ୍ଥାପନ। ଏବେ ଗ୍ରାଫଟିକୁ ଲକ୍ଷ୍ୟ କର। ଏଥିରେ ଏକ୍ସ ଅକ୍ଷରେ ସମୟ ଓ ୱାଇ ଅକ୍ଷରେ ପରିବେଗକୁ ନିଆଯାଇଛି। ପ୍ରଥମେ ଆମେ ଦେଖିବା ଏକ ସମ ପରିବେଗରେ ଗତି କରୁଥିବା ବସ୍ତୁର ଗ୍ରାଫଟି କିପରି ହେବ। ମନେ କରାଯାଉ ଗୋଟିଏ କାର୍ ସମ ପରିବେଗରେ ଗତି କରୁଛି ଓ କାର୍ଟିର ବେଗ ଘଣ୍ଟା ପ୍ରତି 40 କିଲୋମିଟର ଅଟେ। ଏହାକୁ ଆମେ ଗ୍ରାଫ କଲେ ଲକ୍ଷ୍ୟ କରିବା ଏକ୍ସ ଅକ୍ଷରେ ସମୟର ପରିବର୍ତ୍ତନ ସହ ୱାଇ ଅକ୍ଷରେ ପରିବେଗର ପରିବର୍ତ୍ତନ ହେଉନାହିଁ, ଏହା ସ୍ଥିର ରହୁଛି। ଏଠାରେ ଲକ୍ଷ୍ୟ କର, ଗ୍ରାଫଟି ଏକ ସରଳ ରେଖା ଅଟେ, ଯାହାକି ଏକ୍ସ ଅକ୍ଷ ସହ ସମାନ୍ତର ଅଟେ। ଏହି ଗ୍ରାଫରୁ ଆମେ ବିସ୍ଥାପନ କିପରି ନିର୍ଣ୍ଣୟ କରିବା? ଗ୍ରାଫର କୌଣସି ଦୁଇଟି ବିନ୍ଦୁ ନିଆଯାଉ। ବିନ୍ଦୁଦ୍ୱୟକୁ ଏ ବିନ୍ଦୁ ଓ ବି ବିନ୍ଦୁ ଦ୍ୱାରା ଚିହ୍ନଟ କରାଯାଉ। ଏ ଓ ବିରୁ ଯଥାକ୍ରମେ ଏକ୍ସ ଅକ୍ଷ ପ୍ରତି ଲମ୍ବ T1 ଓ T2 ଅଙ୍କନ କରାଯାଉ। T1 ବିନ୍ଦୁକୁ ସି ଦ୍ୱାରା ଓ T2 ବିନ୍ଦୁକୁ ଡି ଦ୍ୱାରା ସୂଚିତ କରାଯାଉ। ଆମେ ଜାଣୁ ଦୂରତାର ସୂତ୍ର ହେଲା ବେଗ ଗୁଣନ ସମୟ। ଦୂରତା ବା ବିସ୍ଥାପନ ନିର୍ଣ୍ଣୟ କରିବାକୁ ବେଗ ଓ ସମୟର ଗୁଣଫଳ ନେବାକୁ ହେବ, ଅର୍ଥାତ୍ ୱାଇ ଅକ୍ଷ ଓ ଏକ୍ସ ଅକ୍ଷର ଗୁଣଫଳ ନେବାକୁ ହେବ, ଯାହାକି ଏକ କ୍ଷେତ୍ରଫଳକୁ ସୂଚାଇଥାଏ। ତ ଗ୍ରାଫରୁ ଦୁଇଟି ବିନ୍ଦୁ ଏ ଓ ବି ମଧ୍ୟରେ ଦୂରତା ବା ବିସ୍ଥାପନ ନିର୍ଣ୍ଣୟ କରିବା ପାଇଁ ଆମକୁ ଏ ଓ ବି ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେବ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଗ୍ରାଫରୁ ଏହା ସ୍ପଷ୍ଟ ଯେ ସି ଓ ଡି ବିନ୍ଦୁ ମଧ୍ୟରେ ଅତିକ୍ରାନ୍ତ ଦୂରତା ବା T2 minus T1 ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଉଛି ABDC ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ, ଯାହାକି CD ଓ AC ବାହୁର ଗୁଣଫଳ ସହିତ ସମାନ ଅଟେ। ଦ୍ୱିତୀୟ କେସ୍ ନେବା ଯେଉଁଠି ସମୟ ସହିତ ବସ୍ତୁଟିର ବେଗ ସମତ୍ୱରାନ୍ୱିତ ବେଗରେ ବଢ଼ି ଚାଲିଥିବ। ଆମେ ଏକ୍ସ ଅକ୍ଷରେ ସମୟ ନେବା ଏବଂ ୱାଇ ଅକ୍ଷରେ ପରିବେଗ ନେଇ ଗ୍ରାଫଟି ଅଙ୍କନ କଲେ, ଯେପରି ଆମେ ପୂର୍ବରୁ ଦେଖିଥିଲେ, ଏଠାରେ ମଧ୍ୟ ଏକ ତିର୍ଯ୍ୟକ ସରଳରେଖା ପାଇବା। ଏହି ଗ୍ରାଫଟିରୁ ଆମେ ଦୂରତା କିପରି ନିର୍ଣ୍ଣୟ କରିବା? ତୁମେ ଜାଣ ଦୂରତାର ସୂତ୍ର ହେଉଛି ବେଗ ଓ ସମୟର ଗୁଣଫଳ। ଆମେ ଉକ୍ତ ଗ୍ରାଫରେ ଗୋଟିଏ ବିନ୍ଦୁ ନେବା, ବିନ୍ଦୁଟିକୁ ନାଁ ଦେବା ଏ। ମୂଳ ବିନ୍ଦୁ ଓ ଏବଂ ଏ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ହେବ। ପ୍ରଥମେ ଆମେ ଏ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଲମ୍ବ ବିନ୍ଦୁର ନାଁ ଦେବା V2 ଏବଂ ଏ ଠାରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରି ଲମ୍ବ ବିନ୍ଦୁର ନାଁ ଦେବା T2। ଦୂରତା ନିର୍ଣ୍ଣୟ ପାଇଁ ଆମକୁ ମୂଳ ବିନ୍ଦୁ ଓ ଏବଂ ଏ ଦ୍ୱାରା ଆବଦ୍ଧ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ, ଯେପରି ଆମେ ପୂର୍ବରୁ କରିଥିଲେ। T2 ବିନ୍ଦୁକୁ ସି ବିନ୍ଦୁ ଦ୍ୱାରା ସୂଚିତ କରାଯାଉ। ଏବେ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେଲା ତାହା ହେଉଛି ତ୍ରିଭୁଜ AOC। ଦୂରତା ନିର୍ଣ୍ଣୟ ପାଇଁ ଆମକୁ ତ୍ରିଭୁଜ AOCର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ତୁମେ ଜାଣ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠାରେ ଏ ତ୍ରିଭୁଜଟିର କ୍ଷେତ୍ରଫଳ ହେବ ହାଫ୍ ଗୁଣନ ଭୂମି OC ଗୁଣନ ଉଚ୍ଚତା AC। ଆମେ କହିପାରିବା ମୂଳବିନ୍ଦୁ ଓ ଏବଂ ଏ ମଧ୍ୟରେ ଅତିକ୍ରାନ୍ତ ଦୂରତା ବା T2 ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଉଛି ହାଫ୍ ଗୁଣନ OC ଗୁଣନ AC।